ଆଜି ଆସିଗଲା ମାଛ, ମାଛ ସାଙ୍ଗରେ ପୁଟା ଆଉ ଫ୍ରି। ପୁଣି ଗୋଟେ ମାଛର ଛଅଟା ପୁଟା ନୁହଁ?
ମୁଁ ଭାବିଲି କି ଏତେ ମାଛ କଣ ଆଣିଛନ୍ତି ଆଜି।
ଓଜନ ଦେଖିକି କହିଲୁ 2 କିଲୋ ଆଣିଛନ୍ତି ବୋଧେ।
ମୁଁ ଭାବିଲି ଆଜି 2 କେଜି ଖଣ୍ଡେ ଆଣିଛନ୍ତି।
ଆର ଦିନ ପୁଟାଟା ଆଣିଲେନି ବୋଲି କହିଲୁ ଆଣିଲନି। ଆଜି ଅବଶ୍ୟ ଦୁଇଟା ତାକୁ ମାଗୁଥିଲି, ସେ ଛଅଟା ଦେଇଦେଇଛି।
ସାଙ୍ଗେ ସାଙ୍ଗେ ଗରମ ଗରମ ଭାଜିବ ଖାଇବ, ରଖିଲା ମାନେ ସେ ପିତା ହେଇଯିବ।
ମାନେ ଭାଜିକି ଗରମ ଗରମ ଖାଇବ ନା ଗରମ ଗରମ ଭାଜିକି ଖାଇବ?
ଏଇ ଏକା କଥାରେ ନେଇକି ଭାଜିକି ଗରମ ଗରମ ଖାଇବ, ଗରମ ଗରମ ଭାଜିକି ଖାଇବ।
ଏକାଟା ଆମକୁ ଜାଣି ହେଉଛି।
ଛାଡ଼ିଲା ବେଳକୁ ଛାଡ଼ୁନି।
ଦେଖ ଆସୁ କ'ଣ କରୁଛି ଏପଟେ। ଆସୁ, ବରା ଖିଆ ହେଉଛି, ଭଲ ଲାଗୁଛି ତ?
ନମସ୍କାର ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମର ଆଜି ରୋଷେଇ କ'ଣ କ'ଣ ଚାଲିଛି। ଦେଖନ୍ତୁ, ପୁରା ମାଛ ଭଜା ସାରେ ଆଣିଥିଲେ, ସେଥିପାଇଁ ମୁଁ ମାଛ ଭଜା ପୁରା ବସେଇ ଦେଲିଣି। ଆମର ତ ପୁରା ମାଛ ଭଜା ଦେଖନ୍ତୁ, ବେସର ଦେଇକି ମାଛ ଭଜା ହୁଏ। ଆଉ ମୁଁ ତ ଝୋଳ ଆଜି କରିବିନି, ଖାଲି ବେସର ଦେଇକି ଆଉ ମୁଣ୍ଡ ଲାଞ୍ଜ ଏମିତି ରଖିଦେବି ଫ୍ରିଜରରେ, କାରଣ ଆଜି ସନ୍ତୁଳା ମୁଁ ଅଲରେଡ଼ି କରିଦେଇଛି। ସାର୍ ମୋତେ କହିଗଲେ ଚୁନା ମାଛ ଆଣିବା ପାଇଁ, କିନ୍ତୁ ଚୁନା ମାଛ ମିଳିଲାନି। ଆମ ଆଡ଼େ ତ ଚୁନା ମାଛ ମିଳିବା ଭାରି କଷ୍ଟ। ଏଠି ତ ଅଲରେଡ଼ି ଭାତ ଆମର ହେଇଗଲାଣି, ସନ୍ତୁଳା ବି ହେଇଗଲାଣି। ଆଉ ସାର୍ ତ ତା ଭିତରେ ପଖାଳ ଖାଇସାରିଲେଣି, ପଖାଳ ଭାତକୁ ମାଛ ଭଜା। ଆସୁର ସାର୍ଙ୍କର ବର୍ତ୍ତମାନ ଖେଳ ଚଲେଇଛନ୍ତି, ବ୍ୟାଟ୍ ବଲ୍ ଏନ୍ଜୟ କରୁଛନ୍ତି। ଆଉ ଏତକ ସଫା ପୁଣି ହେଇକି ଶୁକେଇବି ତାକୁ। ମାଛ ଭଜା ଚାଲନ୍ତୁ ଆଉ ଥରେ ଲେଉଟି ଦେଲି। ଆଉ ପୁଟା ବି ଆଣିଛନ୍ତି, ସେଥିରେ ହଳଦୀ ଲୁଣ ଗୋଳେଇ ଦେଇଛି, ସେଥିରେ ଟିକେ ଜିରା ଗୁଣ୍ଡ ବି ପକାଇ ଦେଇଛି। ଆଉ ସାର୍ ତ ଥରଟେ ଆଣିଥିଲେ, ଏଇଟା ହେଉଛି ସେକେଣ୍ଡ ଟାଇମ୍। ମୁଁ ତାଙ୍କୁ କହିଥିଲି ଅଳ୍ପ ଆଣିବ, ସେ କିନ୍ତୁ ତିନି ଚାରିଟା ଦେଇ ଦେଇଛନ୍ତି। କିନ୍ତୁ ପୁଟାଟା ସେଦିନ ମୋତେ ବହୁତ ଭଲ ଲାଗିଲା, ସାର୍ ବି ଟିକେ ଖାଇଥିଲେ। ଆସୁ ତ ଖାଉନି, ସାର୍ଙ୍କର ମୁଁ ଟିକେ ଟିକେ ଖାଇଥିଲୁ। ଆଜି ଟିକେ ବେଶୀ ଦେଇଦେଇଛି। ସେ ତ ଭାଜିଲା ପରେ ଅଳ୍ପ ଟିକେ ନାକୁ ହେଇଯାଇଛି। ଦେଖନ୍ତୁ, ସାର୍ ଗୋଟେ ଆମର ବାରିରୁ ପଣସ ଆଣିଛନ୍ତି। ଆଜି ଟିକେ କହିଲେ ପଣସ କଷା କରିବା ପାଇଁ, ଦେଖାଯାଉ କ'ଣ ହେଉଛି। ଆଗ ମାଛ ପୁଟାଟା ଭାଜିଦିଏ। ଦେଖନ୍ତୁ କେତେ ତାର ପାଣି। ସେ ତ ଭାଜିଲା ପରେ ନିକା ଅଳ୍ପ ହେଇଯାଉଛି, କାରଣ ସେ ପୁରା ନିଖା ପୋଡ଼ପୋଡ଼ିଆ ନହେଲେ ସେ ଖାଇ ହେବନି। ଆଉ ପୁରା ଭଲରେ ଭାଜିଲା ପରେ ପିତା ବି ଲାଗିବନି। ଆଉ ୟା ପରେ ତ ଯାଉଛି ସାର୍ଙ୍କୁ ଡାକିବି, ପଣସ କାଟିବେ। ମୁଁ ତ କାଟିଲା ବେଳକୁ ଭାରି କଷ୍ଟ, ଅଠା ଅଠା ଲାଗିବ ନା ପଣସଟା। ମାଛ ଭଜା ରେଡ଼ି, ବର୍ତ୍ତମାନ ପୁଟା ବସିଲା। ଏଠି ପଣସ କାଟିବି, ଆଜି ପଣସ କଷା କରିବି। ଏଠି ସନ୍ତୁଳା। ସାଙ୍ଗମାନେ ଦେଖନ୍ତୁ, ପୁଟାରୁ କେତେ ତେଲ, ମାନେ ତାର ଚର୍ବି ଅଂଶଟା ବାହାରୁଛି। ସେ ତ ମୁଁ ଢାଳିଦେଲିଣି ଅଧା। ଆଉ ଟିକେ ନାକୁ ଭଲରେ ଭାଜିବା, ଟିକେ ପୋଡ଼ପୋଡ଼ିଆ ହେବ। ଦେଖନ୍ତୁ କେତିକି ହେଇଗଲାଣି। ସେ ପୁରା କଡ଼କଡ଼ କରିକି ନ ଭାଜିଲେ ଭଲ ଲାଗିବନି। ଆସ୍ତେ କିଏ ରଙ୍ଗ ମାରିଲା?
ନିଜେ କିଣିକି ଆଣି ମାରିଛି। କିଣିକି ଆଣି ମାରିଛି।
ନିଜେ କିଣିକି ଆଣିକି ଅଥଉ। ତା ଭିତରେ ହେଇଗଲାଣି, ତାକୁ ବର୍ତ୍ତମାନ ବାହାର କରିଦେବି। ଆଉ ସାର୍ ବର୍ତ୍ତମାନ ଆସିଲେଣି କାଟିବା ପାଇଁ ପଣସ। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଦେଶୀ ମଟନ୍ ନା ଚିକେନ୍? ଏଇଟା ପଣସ ନା କ'ଣ ଆମେ ଜାଣିପାରୁନୁ। ନିକା ଛୋଟିଆଟେ ସାର୍ ଆଣିଥିଲେ, କିନ୍ତୁ ଏତେ କଷ୍ଟ ହେଉଛି କାଟିବାଟା। ହେଇ ଯୋଡ଼ାକ ପଛେ ହେଇଥାଉ, ଥାଉ, ତମେ ଏତେ କଷ୍ଟ କରନି। ଦେଖୁନ, ପନିକି ଆମର ଏତେ ଦାଢ଼, ତଥାପି କାଟି ହେଉନି।
ଘଡ଼ ଘଡ଼ ଘଡ଼।
ହଁ ପରା। ତମେ ଗୋଟେ ଫାଷ୍ଟ ଟାଇମ୍ ଗୋଟେ ପଣସ ଆଣିଲ, ଏତେ ଟାଣ ପଣସ, କିଏ ଜାଣିବ ଏତେ ଛୋଟିଆଟେ ହେଇକି ଏତେ ଇଏ ନା। ହଉ, ଯେତିକି ହେଉଛି ହଉ, ନହେଲେ ଫୋପାଡ଼ି ଦେବି, ଯେଉଁଟା କହିଥାଉ। ବର୍ତ୍ତମାନ ସାଙ୍ଗମାନେ, ୟା ଭିତରେ ଦେଖନ୍ତୁ, ମୋର ପଣସ କଷା ଅଧା ହେଇଗଲାଣି, କଷି ହେଇଗଲାଣି ପ୍ରାୟ। ଆଗ ତ ହୁଇସିଲ୍ ମାରିବାକୁ ପଡ଼ିଲା ପଣସ। ଏଇଟା ଟିକେ ଟାଣ ପଣସଟା ଯେ 10ଟା କି 12ଟା ହୁଇସିଲ୍ ମାରିଲି, ତଥାପି ପଣସ ସିଝିନି। ମୁଁ ତାକୁ କଷାରେ ପୁଣି ଆହୁରି 10 ମିନିଟ୍ ସିଝିଲିନି, ସେ ପୁରା ହାର୍ଡ଼ ହେଇକି ଏମିତି ରହୁଛି। ଦେଖାଯାଉ କେମିତି ଲାଗୁଛି ପଣସଟା, ଖାଇଲା ପରେ ଜଣାପଡ଼ିବ। ତ ଆମ ବାରି ଯେଉଁ ପଣସଟା ଅଛି ସେଠି।
ଦେଖନ୍ତୁ, ପଣସ ବର୍ତ୍ତମାନ ପ୍ରେସରରେ 10ଟା ହୁଇସିଲ୍ ଦିଆହେଲା।
ତାପରେ ଅଧଘଣ୍ଟା ହେଲା କଷା ହେଲାଣି, ଗ୍ୟାସ୍ ସରିଗଲାଣି 25-30 ଟଙ୍କାର।
ଅଧଘଣ୍ଟେ ପୁଣି କଷିଲାଣି।
କିନ୍ତୁ ସିଝୁନି।
ମାନେ ପଣସ କେତେ ଟଙ୍କାର?
ପଣସଟା ତ
20 ଟଙ୍କାର ଖର୍ଚ୍ଚ ହେଲାଣି 100 ଟଙ୍କାର।
କାଠ ବଟା ଭଳିଆ ହେଇଛି, ତାକୁ ସ ମିଲରେ ନେଇ କାଟିଥିଲେ ହେନ୍ତା କରତ କଳରେ। ଯାହା ବି ହଉ ଖାଇଦେବା, ଯେହେତୁ କରିଛି, ଏତେ ବାଟ ଗଲେଣି ଯେତେବେଳେ, ଆଉ କ'ଣ କରିବା?
କହିବି।
କ'ଣ?
ମନା କଲି ପଣସ ଆଣିବାକୁ ଗଛରୁ। ବର୍ତ୍ତମାନ ସାଙ୍ଗମାନେ, ଆମେ ଅଧା ଖାଇସାରିବା, ମାନେ ଶେଷ ଖାଇସାରିଲୁଣୁ। ସାର୍ ତ ପୁରା ଶେଷ କରିସାରିଲେଣି, ମୁଁ ବି ଶେଷ କରିସାରିବା ଉପରେ, କିନ୍ତୁ ଆଉ ଭିଡ଼ିଓ କରିବାକୁ ମନ ନାହିଁ, ଯେହେତୁ ଆଜି ଟାଇମ୍ ହେଇଗଲାଣି 2:30 ପାଖାପାଖି, ଭୋକ ହେଲାଣି ପ୍ରବଳ। ଆଉ କ'ଣ କ'ଣ ଆମର ଆଜି ଆଇଟମ୍ ହେଇଥିଲା, ଆପଣମାନେ ତ ଭିଡ଼ିଓରେ ଜାଣିଛନ୍ତି, ଆଉ କ'ଣ କହିବୁ। ଆଜି ଯେହେତୁ ଛୁଟି ଅଛି, ସାର୍ଙ୍କ ମୋର ମିଶିକି ଖାଉଛୁ। ଆସ୍ତାର ଏପଟେ କାର୍ଟୁନ୍ ଦେଇ ଖାଉଛି। ଖାସ କରି ସବୁତକ ଭିତରୁ ଏଇ ଜିନିଷଟା ହିଁ ଭଲ ଲାଗୁଛି, ଲେମ୍ବୁ, କାକୁଡ଼ି, ପିଆଜ ନା?
ବଡ଼ି ବଡ଼ି।
ହଁ, ଏତେ ଖରାପ ଲାଗିଲାନି ନା?
ମସଲା ଚଳିବ।
ହୁଁ, ଆଉ କଣ୍ଟେମୁଣ୍ଡି ବାଇଗଣ ସନ୍ତୁଳା। Good evening. ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମର ତ ସବୁ ଶୀତ ଦିନର ଜିନିଷ ଆଜି ପ୍ୟାକିଂ ଚାଲିଛି। ମାନେ ଶୀତ ଦିନ ଆରମ୍ଭ ହେଲେ କମ୍ବଳ ବାହାରିବ, ଆଉ ଖରା ଦିନ ଆରମ୍ଭ ହେଲେ ଫ୍ୟାନ୍ ବାହାରିବ। ଏଇଟା ଗୋଟେ ଅଛି। ଆଉ ବର୍ଷା ଦିନ ଆରମ୍ଭ ହେଲେ ରେନିକୋଟ୍ ବାହାରିବ ନା, ଏମିତି ସବୁ ଅଛି। ଆଉ ସବୁ ବଡ଼ କମ୍ବଳ ଏଇଟା, ମାନେ ତିନିଟା ଜାଗାରେ ଭର୍ତ୍ତି ଥୁଆ ହେଇଛି, ମାନେ ଯେମିତି ତାର ଆଉ ପବନ ବାଜିବନି କି ଧୂଳି ବାଜିବନି।
ଏଟା ବଡ଼ କମ୍ବଳଟା ଏଥିରେ ରହିଗଲା ଗୋଟା। ମଶା କାଟିଦବ ନା ହେତକ ତ ଛୋଟ ଛୋଟ ଗୁଡ଼ା ଦେଖିବା ଥୋଇଦବ ଆଉ।
ମଶା ଫସା କାଟିବ। ଏ ଛୋଟ ଛୋଟ ଗୁଡ଼ା ସବୁ ଅଛି। ଦେଖନ୍ତୁ କେତେ କମ୍ବଳ। ସାର୍ ଖାଲି ଗେଜେଇଛନ୍ତି, ଖାଲି କମ୍ବଳ କିଣି ଦଉଛି, କିନ୍ତୁ ଟିକେ ହାଲକା ଶୀତ ହେଲେ ଟିକେ ବେଶୀ ଶୀତ ହେଲେ ଟିକେ ଆଉ ଟିକେ ବେଶୀ ଶୀତ ହେଲେ ହୁଁ, ଆଉ ଯିଏ ମନେକର ଘରକୁ ଜଣେ ଆସିଲା,
ଚାରି ପ୍ରକାର ଶୀତ ନାଇଁ କି? ଚାରି, ପାଞ୍ଚ, ଛଅ, ସାତଟା, ଏଥିରେ ଗୋଟେ ଆଠଟା।
ହେଲେ ଶୀତ ଦିନ ମନେକର କିଏ ଜଣେ ଆସିବ, ତାକୁ ତ ପୁଣି ଗୋଟେ ଘୋରେଇବାକୁ ଦବୁ କି ନା ନାହିଁ? ଖାଲି ଆମେ ତିନି ଜଣ ବୋଲି ଆମେ ତିନିଟା କିଣିବା।
ଆଠଟା ତ ତିନିଟା କଣ? ଏଟା ପୁଣି ଘରା ଘରେ ତିନିଟା ନାଇଁ?
ଆଉ ଘରକୁ ଗଲେ କଣ କହୁନ, ବୋହିକି ନବ, ଏଠୁ ଏଠିକି ଆଣିବ। ଆଉ ହଉ, ବର୍ତ୍ତମାନ ସାଙ୍ଗମାନେ, ଏଇ ତିନିଟାକ ଏଇ ତକ କେମିତି ଥୁଆ ଅଛି ଆପଣମାନେ ଦେଖନ୍ତୁ।
ଖୋଲୁନି କଣ ଏଟା?
ସେଟା ଖୋଲିବନି। ସେଇଟା ତମେ କିଏ ବାହାର କଲ କି?
ଏଥିରେ ପୁରେଇବାନି?
ସେଟା ମଶା ଯୋଉଟା ଥୁଆଥିଲା ନା ନା, ସେଇଟା ହବ ତାହେଲେ। ସେଇଟା ଟିକେ ଚେନ୍ ଲାଗିଛି ତ।
ଏଇ ପୁରେଇ ଦେବେ ଆଉ।
ହଁ, ଯଦି ଝରୁଛି ପୁରେଇ ଦିଅ।
ହବ ତ।
ଚେନ୍ ଛିଡ଼ିଯିବ ନା ବେଶୀ ଇଏ ହେଲେ। ଆଉ ଗୋଟେ ଥୋଇଦଉନ।
ହବ ମ, ଯେତେ ପୁରେଇଲେ ହବ। ଜାଗା ସେଟା ବଡ଼ ଗୁଡ଼ା।
ତାପରେ ଜଣେ ଘୋରେଇଲା ଭଳିଆ କମ୍ବଳ। ହଉ, ଏତିକି ଏତିକି ଥାଉ।
ତା ଉପରେ ସବୁ ଥୋଇଦବ। ଆରଟା କୋଉଥିରେ ପୁରେଇବା?
ଏଇ ଦିଟାକ ଏଇଥିରେ ପୁରେଇବ।
ଏଟା ଅଛି ତ।
ଏଇଟା ଦେଇକି କାର୍ପେଟଟା।
ଏଟା ତ ବ୍ୟାଗ ଭଳିଆ ହେଇଛି।
ଏଇଟା ଚେନ୍ ନାହିଁ ନା? ଏଇ ଚେନ୍ଟା ତ ଫ୍ରି ହେଇଗଲା ଆଉ।
ଛାଡ଼, କାର୍ପେଟ ଟାଇପ ପୁରା ହବ। ପୁରେଇଦବାର କଣ ବାହାର।
ହୁଁ, ଶୀତ ଦିନ ହେଲେ ଦରକାର। କୁଆଡ଼େ ଗଲ?
ବଡ଼ଟା।
ତଳଟା ବର୍ଡର ବର୍ଡର ଲାଇନରେ। ଏହେ, ତମେ ବୋ ଯେମିତି କରୁନ କି ସେ ସବୁ ଉଲୁରି ଯିବ। ଜୋତା ଫୋତା ଖୋଳଟା ମଶା କଣ କାଟି ଦେଇଛି ଯେ ନାହିଁ।
ମଶା କାଟି ଦେଇଛି ତ।
ଏ ମୂଷା, ମୂଷା, ସରି। ଯାହା ଆମର ଗୋଟେ ହଟକେସ୍ ମୋ ବାପା ଆଣିଛନ୍ତି, ମାନେ 50 ଜଣ ଲୋକ ଖାଇଲା ଭଳିଆ। ତମେ ଭୋଜି ଭାତ ଯୋଉଠି କରିବ, ମଟନ ଫଟନ କରିବ, ସେଇଟା ନେଇଯିବ, ଗରମ ରହିବ।
ହଟକେସଟା ଆଣିଛନ୍ତି 50 ଜଣ ଖାଇଲା ଭଳିଆ, ମାନେ ମୁଁ ହଟକେସଟାକୁ ଖାଇବେ ନା ରୁଟି?
ତମେ ପୁଣି ଧରିଛ କଥାଟାକୁ।
ଦେ ଦେ ଦେ।
ତମ କଥାଟା ରହନି, କଣ ଭୁଲ ଭାଲ କରିନଥିବ।
କହୁନୁ 50 ଜଣ।
ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ଥୁଆ ହେଇଗଲା। ଏ ହେ, କ'ଣ ଗୋଟେ ଭୁଲ କରିଦେଇଛ ଆଉ, ସେପଟକୁ ପାଇନି ଗାମୁଛାଟା।
ଗାମୁଛା ନ ପାଉ ତାର ତ କହିଲି, ଏଇଟା କଣ ଗାମୁଛାଟା ପାଇବ।
ଏ ବର୍ତ୍ତମାନ ଟିକେ ଘରଟା ଟିକେ ଅଳନ୍ଧୁ ହେଇଗଲାଣି ଦେଖୁନ। କାଲି ତାକୁ ପୁରା ଆଗ ସଫା କରିବି, ତାପରେ ଯେଉଁ କଥା। ଆଗ ସଫା କରିବି, ତାପରେ ଚା ପିଇବି ସକାଳୁ ଉଠୁ ଉଠୁ।